ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରାରେ ଲାଗିଲା କଟକଣା। ଏପ୍ରିଲ 15 ତାରିଖଠାରୁ 2 ମାସ ଧରି ମାଛ ଧରାରେ କଟକଣା ଲାଗିବା ପରେ ପାରାଦ୍ୱୀପ ମାଛଧରା ବନ୍ଦର ହୋଇପଡ଼ିଛି ଜନଶୂନ୍ୟ। ମାଛ ଧରିବାର କଟକଣା ଲାଗିବା ପରେ ବିଭିନ୍ନ ରାଜ୍ୟର ମତ୍ସ୍ୟଜୀବୀମାନେ କଟକଣା ସମୟରେ କ୍ଷତିପୂରଣ ରାଶି ପାଉଥିବା ବେଳେ ପାରାଦ୍ୱୀପ ଅଞ୍ଚଳ ମତ୍ସ୍ୟଜୀବୀମାନଙ୍କୁ କରାଯାଉଛି ଅଣଦେଖା। 2 ମାସ ଧରି ମାଛ ଧରାରେ କଟକଣା ଲାଗିବା ପରେ ସମୁଦ୍ର ମଧ୍ୟରୁ ମାଛ ଧରି ନିଜର ଜୀବିକା ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଭାରତବର୍ଷରେ ଥିବା ବିଭିନ୍ନ ମାଛଧରା ବନ୍ଦରମାନଙ୍କ ମଧ୍ୟରେ ପାରାଦ୍ୱୀପ ମାଛଧରା ବନ୍ଦର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତବର୍ଷର ବିଭିନ୍ନ ସ୍ଥାନକୁ ପାରାଦ୍ୱୀପ ମାଛଧରା ବନ୍ଦରରୁ ବିଭିନ୍ନ ପ୍ରଜାତିର ମୂଲ୍ୟବାନ ମାଛ ରପ୍ତାନୀ କରାଯାଇଥାଏ। ଏ ମାଛଧରା ବନ୍ଦର ଲକ୍ଷାଧିକ ପରିବାର ପ୍ରତିପୋଷଣର ମାଧ୍ୟମ ପାଲଟିଥିବା ବେଳେ ଧୀରେ ଧୀରେ ପାରାଦ୍ୱୀପର ମତ୍ସ୍ୟ ବ୍ୟବସାୟ ଉଜୁଡ଼ିବାକୁ ବସିଛି। ଏହାର ମୁଖ୍ୟ କାରଣ ପାଲଟିଛି ଅତ୍ୟଧିକ ତୈଳ ଦର ସହ ମାଛ ଧରିବା ପାଇଁ ଆନୁଷଙ୍ଗିକ ସାମଗ୍ରୀର ଅତ୍ୟଧିକ ଦର ବୃଦ୍ଧି। ଏହା ସହ ନଭେମ୍ବରଠାରୁ 5 ମାସ ଧରି କଇଁଚ ସୁରକ୍ଷା ପାଇଁ ମାଛଧରା ଉପରେ କଟକଣା ଲାଗିବା ସହ ଏପ୍ରିଲ 15 ଠାରୁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛଧରା ଉପରେ 2 ମାସ ପାଇଁ ଲାଗିଛି କଟକଣା, ଯାହାଫଳରେ ବର୍ଷରେ 5 ମାସ ମାଛ ଧରିବାର ସୁଯୋଗ ପାଇଥାନ୍ତି ମତ୍ସ୍ୟଜୀବୀ। ଯାହାକୁ ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଚିନ୍ତା ପ୍ରକାଶ କରିବା ସହିତ ମାଛ ବଂଶ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ 2 ମାସର ମାଛ ଧରିବା କଟକଣା ସମୟରେ ବେଆଇନ ମାଛ ଧରାକୁ ରୋକାଯାଇ ପାରିଲେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ପାଇବା ସହିତ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନା, ଆମର ପ୍ରତିବର୍ଷ ଯେଉଁଭଳି ଭାବେ କଟକଣା ଲାଗୁ ହୁଏ ମତ୍ସ୍ୟ ଧରା ଉପରେ, ସେଟା ଏପ୍ରିଲ 15ରୁ ଜୁନ୍ 14 ଯାକେ ସେ ବ୍ୟାନ୍ ପିରିୟଡ଼ଟା ରୁହେ। ତାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ସ୍ୱାଗତ କରୁ, କାହିଁକିନା ଏଇ ଯେଉଁ ବନ୍ଦଟା, ଏଇଟା ସାମୁଦ୍ରିକ ନିରାପତ୍ତା ଏବଂ ପ୍ରାକୃତିକ ମତ୍ସ୍ୟ ସମ୍ପଦର ସୁରକ୍ଷା ପାଇଁକି ଏ ବନ୍ଦଟା କରାଯାଏ। ଏଇଟା ବ୍ରିଡ଼ିଂ ଟାଇମ୍ ବୋଲି ଆମେ କହୁଛେ, ଯେଉଁଥିରେ ମାଛର ପରିମାଣ ବଢ଼ିବ ଆଉ ଟ୍ରଲର ବାଲା ହୁଅନ୍ତୁ ବା ଡଙ୍ଗା ବାଲା ହୁଅନ୍ତୁ ବା ଯେଉଁମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ଏ ବନ୍ଦଟା ପାଳନ କରାଯାଏ ଆଉ ସେ ବନ୍ଦକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ଆମର ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଏ ବ୍ୟାନ୍ଟା ସମ୍ପୂର୍ଣ୍ଣ ଉପରେ ବ୍ୟାନ୍ ରହୁଛି, ତାଙ୍କର ଡଙ୍ଗା ମୋଟରାଇଜ କ୍ରାଫ୍ଟ ବି ଚାଲୁନାହାନ୍ତି। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, 8.5 ମିଟରରୁ ଯେଉଁ କମ୍ ଲେନ୍ଥର ଯେଉଁ ଡଙ୍ଗା ମାନେ ଅଛନ୍ତି, ତାଙ୍କୁ ସେ ଆଲାଉ କରିଛନ୍ତି। ଯେଉଁଥିପାଇଁ କି ସମୁଦ୍ର ଭିତରେ ତ କେହି ଯାଇକି ମେଜରମେଣ୍ଟ କରୁନାହାନ୍ତି ସେଟା 8.5 କି 9.5 ବୋଲି। ସେଥିପାଇଁ କି କିଛି ଡଙ୍ଗା ବାଲା ହଉ ବା କିଛି ବୋଟ୍ ବାଲା ହଉ, ସେ ବେଆଇନ ଭାବେ ଫିସିଂ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହିବ, ତାହେଲେ ବେଆଇନ ଫିସିଂ କେବେ ବି ହେଇପାରିବ ନାହିଁ। ଆମର ଆକ୍ଚୁଆଲି 10 ତାରିଖରେ ଗୋଟେ ମିଟିଂ ଥିଲା ଫିସରୀ ଡିପାର୍ଟମେଣ୍ଟରେ, ଯେଉଁଥିରେ ଏଇ ବର୍ଷଠୁ ଲାଗୁ ହେବାର ଥିଲା କି 8.5 ମିଟରରୁ କମ୍ ଯନ୍ତ୍ରଚାଳିତ ଡଙ୍ଗା ବି ବନ୍ଦ ରହିବ ବୋଲିକି। କିନ୍ତୁ ସେ ଆମେଣ୍ଡମେଣ୍ଟଟା ବୋଧେ ମେ ବି ନେକ୍ସଟ ଇୟରରୁ ତାକୁ ଲାଗୁ କରିବେ, କାହିଁକିନା ମତ୍ସ୍ୟଜୀବୀ ମାନେ ଯେଉଁମାନେ ସେଇ ଟାଇମରେ ବନ୍ଦ ରହିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ଯଦି 2 ମାସ ବୋଟ୍ ବନ୍ଦ ରହିବ ତ ତାଙ୍କ ପରିବାର ଚଳିବା ପାଇଁ ଯେଉଁମାନେ ଡେ ଫିସିଂ ଯାଉଛନ୍ତି, ସବୁଦିନ ସମୁଦ୍ରରୁ ମାଛ ମାରିକି ଯେଉଁ ମତ୍ସ୍ୟଜୀବୀ ମାନେ ବଞ୍ଚୁଛନ୍ତି, ତ ଯଦି ସେମାନେ ସମୁଦ୍ରକୁ ନ ଯିବେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ? ତ ସେଥିପାଇଁ ସରକାର କିଛି ତା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର କଲା ପରେ ମେ ବି ଆଗାମୀ ବର୍ଷଠୁ ସେ ସମ୍ପୂର୍ଣ୍ଣ ଭାବେ ଫିସିଂଟା ବ୍ୟାନ୍ ରହିବ। ନା, ନିଶ୍ଚିତ ଭାବେ। ଆପଣ ତ ନିଜେ ଆପଣମାନେ ଦେଖୁଥିବେ, ଆମର ଜୁନ୍ ମାସରୁ ଆମର ଯେଉଁ ଫିସିଂ ଷ୍ଟାର୍ଟ ହୁଏ, ସେଟା ଆମର ଅଫ୍ ସିଜନ, ମାନେ ସାଇକ୍ଲୋନ୍, ବହୁତ ଗୁଡ଼େ ସାଇକ୍ଲୋନିକ୍ ଷ୍ଟର୍ମ ଆସେ ବେ ଅଫ୍ ବେଙ୍ଗଲରେ। ଆଉ ବାରମ୍ବାର ସେଇ ସାଇକ୍ଲୋନିକ୍ ଷ୍ଟର୍ମ ଯେବେ ସରି ସରି ଆସିବ, ସେଟା ନଭେମ୍ବର ମାସ ବେଳକୁ, ନଭେମ୍ବର 1 ତାରିଖରୁ ଲାଗୁ ହେଇଯିବ କଇଁଚ କଟକଣା। ତ ନିଶ୍ଚିତ ଭାବେ ଆମେ ବହୁତ ମତ୍ସ୍ୟଜୀବୀ ମାନେ ବହୁତ ଦୁର୍ଦିନ ଦେଇକି ଗତି କରୁଛନ୍ତି। କିନ୍ତୁ ଏଇ ଯୋଉ ବ୍ୟାନ୍ ପିରିୟଡ଼କୁ, ଏପ୍ରିଲ 15ରୁ ଜୁନ୍ 15 ଯୋଉ ବ୍ୟାନ୍ ପିରିୟଡ଼କୁ ଆମେ ଏଥିପାଇଁ ସ୍ୱାଗତ କରୁ, କାହିଁକିନା ଏଇ ପିରିୟଡ଼ଟାରେ ମାଛର ବ୍ରିଡ଼ିଂଟା, ମାନେ ଅଧିକା ମାଛ ଅଣ୍ଡା ଦେବେ ବା ଅଧିକା ମାଛ ହେଲେ, ବନ୍ଦ ରହିଲେ, ତ ଯଦି ଜୁନରେ ଫିସିଂ ଷ୍ଟାର୍ଟ ହେବ, ସେଇ ଟାଇମରେ ଭଲ କିଛି ଫିସିଂ ହେବା ପାଇଁ ସେଇ ଆଶାରେ ନେଇକି ଆମେ ଏଇଟା ବନ୍ଦ କରୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ତ ବାରମ୍ବାର ଦାବି ବି କରାହେଇଛି, ଯୋଉ 2 ମାସ ବନ୍ଦ ରହୁଛି, ଯେଉଁମାନେ ଆମ ବୋଟ୍ରେ ବି ଯେଉଁମାନେ ଫିସିଂ ଯାଉଛନ୍ତି, ସେମାନେ ବି ମତ୍ସ୍ୟଜୀବୀ, ତ ତାଙ୍କ ପାଇଁ କି ଆମର କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ପ୍ୟାକେଜ ଘୋଷଣା ହେଉନାହିଁ। କାହିଁକିନା ସେମାନେ ଆନ୍ଧ୍ରପ୍ରଦେଶ ତାଙ୍କୁ ₹15,000 ଦେଉଛି, ଯେଉଁ 2 ମାସ ବୋଟ୍ ବନ୍ଦ ରହୁଛି, ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଲେଖା ତାଙ୍କ ପରିବାରକୁ ଦିଆହେଉଛି। କିନ୍ତୁ ଯେଉଁଟାକି ଓଡ଼ିଶାରେ ବହୁତ ଖୁବ୍ କମ୍ ଆମାଉଣ୍ଟ ଆଉ ବହୁତ ଖୁବ୍ କମ୍ ଜାଗାରେ ଲାଗୁ ହେଇଛି। ତ ଆମେ ସେଇଟା ଦାବି କରୁଛୁ ଯେ ଏଇ ଯୋଉ ବନ୍ଦ ପିରିୟଡ଼ରେ ମତ୍ସ୍ୟଜୀବୀମାନଙ୍କୁ କିଛି କିଛି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ମିଳିବା ଦରକାର ତାଙ୍କ ପରିବାର ପ୍ରତିପୋଷଣ ହେବା ପାଇଁକି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମାଛ ବଂଶ ବୃଦ୍ଧିକୁ ନେଇ 2 ମାସର କଟକଣାକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ। ଏହି ସମୟରେ ମାଛ ଅଣ୍ଡାଦାନ କରିବା ସହିତ ମାଛ ବଂଶ ବୃଦ୍ଧିର ଉତ୍କୃଷ୍ଟ ସମୟ ହୋଇଥାଏ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମାଛ ବଂଶ ବୃଦ୍ଧି କଟକଣା ସମୟରେ ସମସ୍ତ ଡଙ୍ଗା ବନ୍ଦ ରହୁଥିବା ସମୟରେ ଓଡ଼ିଶା ଉପକୂଳରେ ବେଆଇନ ଭାବରେ ମାଛ ଧରୁଥିବା ଡଙ୍ଗାଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କଟକଣା ସମୟରେ ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ମାଛଧରା ବ୍ୟାନ୍ କରିବାକୁ ଅନୁରୋଧ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
ଏହା ସହିତ କଟକଣା ସମୟରେ ପଡ଼ୋଶୀ ରାଜ୍ୟର ମତ୍ସ୍ୟଜୀବୀଙ୍କୁ ମିଳୁଥିବା କ୍ଷତିପୂରଣ ରାଶି ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଡିଜେଲ ସବସିଡି ପ୍ରଦାନ କରାଗଲେ ମାଲିକମାନେ ଉପକୃତ ହେବା ସହ ବୁଡ଼ିବାକୁ ବସିଥିବା ମତ୍ସ୍ୟଶିଳ୍ପ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠନ୍ତା ବୋଲି କିଛି ବୋଟ୍ ମାଲିକ କହିଛନ୍ତି।
ମୁଁ ଅରବିନ୍ଦ ସ୍ୱାଇଁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦ୍ୱୀପର ସାଧାରଣ ସମ୍ପାଦକ। ଏ ଯେଉଁ 2 ମାସ ବନ୍ଦ ରହୁଛି, ଏଇଟା 2 ମାସ ନୁହେଁ, 61 ଦିନ। ଏଇଟା ଭଲ ପଦକ୍ଷେପ ଆମ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ। ଏ ଯେଉଁ ବନ୍ଦ ଫଳରେ ଆମର ମାଛ ସଂଖ୍ୟା ବୃଦ୍ଧି ହୁଏ, ମାଛ ସଂରକ୍ଷଣ ରୁହେ, ସମୁଦ୍ର ନିରାପତ୍ତା ରୁହେ, ସମୁଦ୍ରକୁ କୌଣସି ବୋଟ୍ ଯିବା ଆସିବା କରନ୍ତି ନାହିଁ। ତେଣୁ ଏଇଟା ଭଲ ଜିନିଷ ଆଉ ସରକାରଙ୍କର ଏଇଟା ଭଲ ପଦକ୍ଷେପ। ନଭେମ୍ବର 1ରୁ ଆମର ମେ 31 ଯାଏ ସେଇଟା ବନ୍ଦ ରୁହେ କଇଁଚ ସୁରକ୍ଷା ପାଇଁ, ମାଛ ପାଇଁ 2 ମାସ। ଆଉ 5 ମାସ ଆମ ଭାଗ ପଡ଼େ ଫିସିଂ, ତା ଦେହରେ ବାତ୍ୟା ଅଛି। ଅସୁବିଧାର ମାଲିକମାନେ ବହୁତ ଭଲ ଅବସ୍ଥାରେ ନାହାନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଆମେ କେତେ ଅସୁବିଧାରେ ଭୋଗ କରୁଛୁ। ଆଉ
ଅନ୍ୟ ରାଜ୍ୟ ଗୁଡ଼ାକରେ ସବସିଡ଼ି କିମ୍ବା ଯେକୌଣସି
ହଁ, ଅନ୍ୟ ରାଜ୍ୟରେ, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ତେଲ ସବସିଡ଼ି ମିଳୁଛି, କିନ୍ତୁ ଆମ ରାଜ୍ୟରେ ତା ମିଳୁନାହିଁ।
ଯେଉଁ ଭତ୍ତା ଗୁଡ଼ାକ ମିଳୁଛି ବନ୍ଦ ଥିଲାବେଳେ?
ଭତ୍ତା ପଡ଼ୋଶୀ ରାଜ୍ୟରେ ଆନ୍ଧ୍ରରେ ମିଳୁଛି, ଆମ ରାଜ୍ୟରେ ମିଳୁନାହିଁ।
କ'ଣ ଦାବି କରିବେ?
ଆପଣମାନଙ୍କ ଜରିଆରେ ଦାବି କରୁଛୁ, ସରକାର ଆମମାନଙ୍କୁ କିଛି ବା ଆମ ମତ୍ସ୍ୟଜୀବୀମାନଙ୍କୁ ଭତ୍ତା ଦେଲେ ଭଲ, ଆଉ ଆମର ତେଲ ସବସିଡ଼ି ଦେଲେ ଆମେ ଖୁସି ହେବୁ।
ଚନ୍ଦ୍ରଶେଖର ମହାନ୍ତି, ଉପସଭାପତି, ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍। 2 ମାସ ଯେଉଁ ବନ୍ଦ ରହୁଛି, ସେଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ସରକାରର ଏଇ ଯେଉଁ ପଦକ୍ଷେପ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆମର ଏଇ ଟାଇମ୍ରେ ବ୍ରିଡ଼ିଂ ଟାଇମ୍ ହୁଏ ଏବଂ ଏଇ 2 ମାସ ଛଡ଼ା ବି ପୂର୍ବରୁ ଯେଉଁ କଇଁଚ ପାଇଁ ବି ରହେ 4 ମାସ ଖଣ୍ଡେ। ତାପରେ ଯେଉଁ ବେ ଅଫ୍ ବେଙ୍ଗଲରେ ଯେଉଁ ସବୁ ସାଇକ୍ଲୋନ୍ ହୁଏ, ତା ପାଇଁ ବି ଅସୁବିଧା ସମ୍ମୁଖୀନ ହୁଏ। ଏମିତି ଲଗେଇକିରି ଆମର ପ୍ରାୟ 8 ମାସ 9 ମାସ ପୁରା ବନ୍ଦ ରୁହେ। ଆଉ ଯେତିକି ଦିନ ରୁହେ, ସେତିକି ଦିନ ଫିସିଂ କରିକିରି ଚଳନ୍ତି। ଏଇ ଯେଉଁ 8 ମାସ ଅସୁବିଧାର ସମ୍ମୁଖୀନ ଆମେ ବହୁତ ହୁଅ। ଅଲଗା ରାଜ୍ୟରେ ଯେମିତି ତାଙ୍କର ବନ୍ଦ ରହିଲେ ତାଙ୍କୁ ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ମିଳେ, ଭତ୍ତା ମିଳେ ଆଉ ବହୁତ ସୁବିଧା ରହିଛି। ଯେମିତି ତାଙ୍କ ବନ୍ଦ ରହିଲେ ମାସିକ 15,000 ଟଙ୍କା ଦିଆଯାଏ ମତ୍ସ୍ୟ ପରିବାରକୁ, ଆମର ସେମିତି ଗୋଟେ ଏଠି ସୁବିଧା ହେଲେ ଆମର ବହୁତ ଖୁସି ହୁଅନ୍ତେ।
ବିଭିନ୍ନ ସମୟରେ ବନ୍ୟା ବାତ୍ୟାରେ ପ୍ରଭାବିତ ହେବା ଏବଂ 7 ମାସ କଟକଣା ସମୟରେ ଏହି ମତ୍ସ୍ୟଜୀବୀମାନଙ୍କୁ ସହାୟତା ଜନିତ କ୍ଷତିପୂରଣ ରାଶି ପ୍ରଦାନ କରାଗଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ଉପକୃତ ହୋଇପାରନ୍ତେ। Bureau report, Om TV Odia.